ବିଜୁ ଜନତା ଦଳର ପୂର୍ବ ସରକାର, ଆମେ 24 ବର୍ଷ ଭିତରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ବିଧି କାର୍ଯ୍ୟକ୍ରମ କରାଯାଇଥିଲା। ଏବେ ନୂତନ ସରକାର, ମୋହନ ମାଝୀଙ୍କ ସରକାର ବି ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଏଠି ଗୋଟେ କଥା ମୋର ଆଜି ଉଠେଇବାର ଅଛି। ବିଜୁ ଜନତା ଦଳର ସର୍ବାଧିକ ଲୋକପ୍ରିୟ କାର୍ଯ୍ୟକ୍ରମ ଥିଲା ଗୋଟେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯେତେବେଳେ ଲୋକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଜମିବାଡ଼ି ବିକୁଥିଲା, କଞ୍ଚା ବାସନ ବିକି ଦେଉଥିଲା, ସୁନା ବନ୍ଧା ପକାଉଥିଲା, ଜମି ପଟ୍ଟାକୁ ନେଇ ବନ୍ଧା ପକାଇ ଟ୍ରିଟମେଣ୍ଟ ହେବା ପାଇଁ, ସ୍ୱାସ୍ଥ୍ୟ ସମସ୍ୟା କାର୍ଯ୍ୟକ୍ରମ ପାଇଁ ବଡ଼ ବଡ଼ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ହେଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସୁଥିଲା, ତାକୁ ସରଳୀକରଣ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ଲୋକ ପାଇଁ 5 ଲକ୍ଷର ବ୍ୟବସ୍ଥା କରାଯାଇଥିଲା। ଏବଂ ତତ୍ସହିତ ଆମର ନିର୍ବାଚନର ପୂର୍ବରୁ ନବୀନ ପଟ୍ଟନାୟକ ଗୋଟେ ବିଧି ବ୍ୟବସ୍ଥା କରିଥିଲେ ଯେ ଖାଲି ରେସନ କାର୍ଡ଼ ଧାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଥିଲେ। ଗୋଟେ ନବୀନ କାର୍ଡ଼ କରିଥିଲେ, ସମସ୍ତେ ପାଇବା ପାଇଁ ଯୋଗ୍ୟ କରିବା ପାଇଁ ଆହ୍ୱାନ କରାଯାଇଥିଲା ଏବଂ କିଛି ଲୋକଙ୍କୁ ନବୀନ କାର୍ଡ଼ ବି ଦିଆଯାଇଥିଲା। ନବୀନ ବିଜୁ ସ୍ୱାସ୍ଥ୍ୟ ଯେଉଁ ନବୀନ କାର୍ଡ଼ ବି ସେଇ ଲୋକମାନଙ୍କର ସୁରକ୍ଷା ପାଇଁ, ସ୍ୱାସ୍ଥ୍ୟ ସମସ୍ୟା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ଏବେ ମୋହନ ମାଝୀଙ୍କ ଆମ ପ୍ରଶ୍ନ, ସେଇ ଯେଉଁ ସମସ୍ତଙ୍କୁ ଗ୍ରହଣ କରାଯାଇଥିଲା ତା ବିଷୟରେ ତ ସେତେବେଳେ ବିଧାନସଭାରେ ଉତ୍ତର ରଖିଲେ ନାହିଁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରେସନ କାର୍ଡ଼ଧାରୀମାନେ ପାଇଥିଲେ ଏବଂ ଯେଉଁ ସମସ୍ତଙ୍କୁ ଆହ୍ୱାନ କରିକି ଯେଉଁ ଫର୍ମ ପକାଇଥିଲେ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ, ୱାର୍ଡ଼ କାର୍ଯ୍ୟାଳୟରେ, ସେ ଲୋକମାନଙ୍କ କାର୍ଡ଼ କୁଆଡ଼େ ଗଲା? ସେମାନଙ୍କ କଥା ତ ସ୍ୱାସ୍ଥ୍ୟ ପାଇଁ କ୍ଷତିଗ୍ରସ୍ତ ହେବେ ଏବଂ ଜମି ବନ୍ଧା ପକାଇବେ, ସୁନା ବନ୍ଧା ପକାଇବେ, ଯେଉଁ ଇଏ ନାନା ପ୍ରକାର ହଇରାଣ ହରକତ ହେବେ, ତାଙ୍କ ପାଇଁ ବିଧି ବ୍ୟବସ୍ଥା କ'ଣ କରିଛନ୍ତି ସେ କଥାକୁ ଏପର୍ଯ୍ୟନ୍ତ ସରକାର ଘୋଡ଼େଇକି ରଖିଲେ। କୌଣସି ପ୍ରକାର ନା ବିଧାନସଭାରେ ନା ବିଧାନସଭା ବାହାରେ ନା କ୍ୟାବିନେଟ୍ରେ ଗ୍ରହଣ କରିନାହାନ୍ତି। ତେଣୁ ଲୋକମାନେ ନିଶ୍ଚିନ୍ତ କ୍ଷତିଗ୍ରସ୍ତ ହେବେ। ଯେତେବେଳେ ନବୀନ ପଟ୍ଟନାୟକ ଯୋଜନା କରିଥିଲେ ସମସ୍ତ ଲୋକ, 4.5 କୋଟି ଓଡ଼ିଆ ଯାକ ଲୋକ ସେ ସମସ୍ତେ ସୁଫଳ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ, ତାକୁ ଏପର୍ଯ୍ୟନ୍ତ ଜଣାଇଲେ ନାହିଁ ଯେ ସରକାରର 2 ମାସ ପୂର୍ବରୁ ଯେଉଁ ଗ୍ରହଣ କରାଯାଇଥିଲା ଯେ ନବୀନ କାର୍ଡ଼ ସମସ୍ତେ ପାଇବେ ସୁବିଧା, ତା ବିଷୟରେ ନା ସ୍ୱାସ୍ଥ୍ୟମନ୍ତ୍ରୀ ଜଣାଇଲେ, ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣାଇଲେ। ତ ଲୋକମାନେ ଏବେ ଅନ୍ଧାରରେ, ତାର ଉତ୍ତର ଦେବାର ଆବଶ୍ୟକତା ଅଛି ଭାରତୀୟ ଜନତା ପାର୍ଟି ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ।